ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିଶେଷ କରି 2025ର ରାଶିଫଳ ବିଷୟରେ, 2025ର ଭାଗ୍ୟଫଳ ବିଷୟରେ, 2025ର ଭବିଷ୍ୟବାଣୀ, ବିଶେଷ କରି କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁମାନଙ୍କର ଆଦ୍ୟ ଅକ୍ଷର ନାମର କୁମ୍ଭ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କ'ଣ ରହିଛି ସମୟ, 2025 କୁମ୍ଭ ରାଶିର ବ୍ୟକ୍ତିଙ୍କୁ କେଉଁ ପ୍ରକାରର ଶୁଭ ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ଏ କାର୍ଯ୍ୟକ୍ରମଟିକୁ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ଏବଂ 23/11, 24/11, 25/11, ଧନିଷ୍ଠା, ଶତଭିଷା, ପୂର୍ବା ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିବ ଜୀବନଶୈଳୀ, କ'ଣ ରହିଛି ଶୁଭ ଅଶୁଭ ବାର୍ତ୍ତା, ଭବିଷ୍ୟ ଫଳ କ'ଣ ରହିଛି, ରାଶିଫଳ କ'ଣ ରହିଛି, କେଉଁ ଦିଗ ପ୍ରତି ସେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଏ ସମସ୍ତ ବିଷୟରେ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ସିଂହ ରାଶି, ରାଶିଆଧିପତି ଗ୍ରହ ମହାଗ୍ରହ ଶନି, ମିତ୍ର ଗ୍ରହ ଶୁକ୍ର ଓ ବୁଧ। କୁମ୍ଭ ରାଶିର ଶେଷ ସାଢ଼େ ସାତିର ସମୟ 2025ରେ ଆରମ୍ଭ ହେବ। କୁମ୍ଭ ରାଶିର ବ୍ୟକ୍ତି ଏ ସାଢ଼େ ସାତି ସମୟରେ ଅନେକ ଶୁଭଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ, କାରଣ ଦ୍ୱିତୀୟ ଭାବରେ ମହାଗ୍ରହ ଶନି, ରାଶିଆଧିପତି ଶନି ବିରାଜମାନ କରିବେ। ତେଣୁ ଆପଣଙ୍କ ପାଇଁ ସମୟ ଶୁଭକାରକ ରହିବାର ଚାନ୍ସେସ୍ ଅଧିକ ରହୁଛି। କେଉଁ କେଉଁ ସମୟ ଶୁଭକାରକ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭକାରକ ରହିବନି, ସେ ବିଷୟରେ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆମେ ଯଦି ଗ୍ରହ ଅବସ୍ଥିତିକି ଦେଖିବା, ମୁଖ୍ୟ ଗ୍ରହମାନଙ୍କର ଅବସ୍ଥିତି କୁମ୍ଭ ରାଶି ପାଇଁ 2025ରେ, ତେବେ ଆପଣଙ୍କ ଜନ୍ମ ଜାତକରେ ବିଶେଷ କରି ଲଗ୍ନରେ ଶନି ଆରମ୍ଭ ସମୟରେ ଥିବେ, ବର୍ଷର ଦ୍ୱିତୀୟାର୍ଦ୍ଧ ସମୟକୁ ଦ୍ୱିତୀୟ ଭାବରେ ଶନି ଥିବେ। ଦ୍ୱିତୀୟ ଭାବରେ ଆରମ୍ଭ ସମୟରେ ରାହୁ ଗ୍ରହ ଥିବେ, ଅଷ୍ଟମ ଭାବରେ କେତୁ ଥିବେ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଦ୍ୱାଦଶ ଭାବରେ ଆପଣଙ୍କ ଜନ୍ମର ଲଗ୍ନ ଭାବରେ ରାହୁ ରହିବେ, ସପ୍ତମ ଭାବରେ କେତୁ ରହିବେ। ସେହିପରି ଭାବରେ ବୃହସ୍ପତିଙ୍କର ସ୍ଥିତିକୁ ଯଦି ଆମେ ଦେଖିବା, ତେବେ ବର୍ଷ ଆରମ୍ଭରେ ଚତୁର୍ଥ ଭାବରେ ଥିବେ, ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଥିବେ। କିନ୍ତୁ 2025 ସାଢ଼େ ସାତି ଆପଣଙ୍କର ଚାଲିଥିବ। ଶନି ସାଢ଼େ ସାତିର ସମୟ ଆପଣଙ୍କ ଜାତକରେ 2027 ଅର୍ଦ୍ଧ ସମୟ ପରେ ଶେଷ ହେବାର ଚାନ୍ସେସ୍ ରହୁଛି। ତେଣୁ 2027 ପର୍ଯ୍ୟନ୍ତ ଆପଣ ସାଢ଼େ ସାତି ଭୋଗ କରିବେ। ପ୍ରଥମ ଚରଣ ସରିଥିଲା, ଦ୍ୱିତୀୟ ଚରଣ ସରିଛି, ତୃତୀୟ ଚରଣ ଆରମ୍ଭ ହେବ 2025 29 ମାର୍ଚ୍ଚ ଠାରୁ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଶନିଙ୍କର ସାଢ଼େ ସାତି ଚାଲୁଥିବା ସମୟରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। କୁମ୍ଭ ରାଶିର ବ୍ୟକ୍ତି ଦୀର୍ଘ 5 ବର୍ଷ ହେବ ଅନେକ କଷ୍ଟ ସହିଲେଣି, ଅନେକ ଦୁଃଖ ସହିଲେଣି, ଅନେକ ପୀଡ଼ା ସହିଲେଣି, ଅନେକ ଯନ୍ତ୍ରଣା ସହିଲେଣି, ବାଦ ଅପବାଦ ନିନ୍ଦା ପ୍ରାପ୍ତି କରିସାରିଲେଣି, ମାନ ସମ୍ମାନ ପ୍ରତି ବିପଦ ସୃଷ୍ଟି ହେଇସାରିଲାଣି, ଆପଣ ଅର୍ଥଜନିତ ସମସ୍ୟା ଭୋଗ କରିସାରିଲେଣି, କୌଣସି ମିତ୍ର ଆପଣଙ୍କର ଶତ୍ରୁ ହବା ଆଗରୁ ହେଇସାରିଥିବ। ତେଣୁ ଏ ଯେଉଁ ସମୟଟି ଆସୁଛି, ଏ ସମୟ ଆପଣଙ୍କୁ ଅନେକ କିଛି ଶୁଭକର୍ମ କରିବାକୁ ପ୍ରେରଣା ଦେବ, ସାହାଯ୍ୟ କରିବ ଏବଂ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସଫଳତା ଦେବ। ସୁଖ ମିଳିବ, ଶାନ୍ତି ମିଳିବ, ଆନନ୍ଦ ମିଳିବ, ମୈତ୍ରୀ ମିଳିବ, ପ୍ରେମ ମିଳିବ, ଅର୍ଥ ମିଳିବ, ମୀମାଂସା ମିଳିବ, ସମ୍ମାନ ମିଳିବ, ଉତ୍ତମ ସ୍ୱାସ୍ଥ୍ୟ ମିଳିବ ଏବଂ ପ୍ରତ୍ୟେକ ଦିଗରୁ ଆପଣଙ୍କ ପାଇଁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ସେଥିପାଇଁ ଆପଣଙ୍କର ଜନ୍ମକୁଣ୍ଡଳୀ ନିର୍ଭର କରେ ଯେ ଆପଣଙ୍କ କୁଣ୍ଡଳୀରେ କେଉଁ ଗ୍ରହର ଦଶା ଚାଲିଛି, କେଉଁ ଗ୍ରହର ଅନ୍ତର୍ଦଶା ଚାଲିଛି, କେଉଁ ଗ୍ରହର ପ୍ରତ୍ୟାନ୍ତର ଦଶା ଚାଲିଛି, ଗ୍ରହମାନଙ୍କର ଅବସ୍ଥିତି କିପରି ଅଛି, ତାହା ଆପଣଙ୍କ ପାଇଁ ଶୁଭକାରକ ବା ଅଶୁଭକାରକ। କାରଣ ଅନେକ ସମୟରେ ଗୋଚରରେ ଶୁଭ ଗ୍ରହ ଥାଇ ମଧ୍ୟ ବ୍ୟକ୍ତି ଶୁଭ ଫଳ ପ୍ରାପ୍ତିରେ ବାଧା ସୃଷ୍ଟି ହୁଏ। ଯଦି ଆପଣଙ୍କର ଜନ୍ମ ଗୋଷ୍ଠୀରେ ଗ୍ରହ ଅଶୁଭକାରକ ଥାନ୍ତି, ତେବେ ଆପଣଙ୍କର ଗୋଚର ଶୁଭ ହେଲେ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତିରେ ବାଧା ସୃଷ୍ଟି ହେବ, ଏହା ସତ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ଷର ପ୍ରଥମାର୍ଦ୍ଧ ସମୟଟି ଆପଣଙ୍କ ପାଇଁ ଅନେକ ଦିଗରୁ କଷ୍ଟପ୍ରଦ ରହିବ। ବିଶେଷ କରି ବାଧାବିଘ୍ନ ଦେଇ ଆପଣ ଗତି କରିବେ, ହାର୍ଡ ୱାର୍କ କରିବାର ଚାନ୍ସେସ୍ ରହିଛି। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ଆଣିଦେବ। କୁମ୍ଭ ରାଶିର ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି, ମହାଦେବଙ୍କର ଆରାଧନା କରନ୍ତି ବା ଶନିବାର ଦିନ ଶନିଦେବଙ୍କର ଦର୍ଶନ କରିବା, ଶନିଙ୍କର ବୀଜ ମନ୍ତ୍ର ପାଠ କରିବା, ଅଶ୍ୱତ୍ଥ ବୃକ୍ଷ ପୂଜନ କରିବା, ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋରିଷ ତେଲର ଦୀପ, ମାଟି ଦୀପ, ସୋରିଷ ତେଲର ମାଟି ଦୀପ ସନ୍ଧ୍ୟା ସମୟରେ ଶନି ଭଗବାନଙ୍କୁ ଚିନ୍ତା କରି ଅଶ୍ୱତ୍ଥ ବୃକ୍ଷ ମୂଳେ ଦେବା ଏବଂ ଶନିବାର ଦିବସରେ କଣା କୁଜା କେମ୍ପା ବ୍ୟକ୍ତି ବିଶେଷମାନଙ୍କୁ ସାହାଯ୍ୟ ସହଯୋଗ କରିବା ନିଜ ଶକ୍ତି ବା ସାମର୍ଥ୍ୟ ଅନୁସାରେ, କୌଣସି ମେଡ଼ିକାଲରେ ବା କୌଣସି ନର୍ସିଂ ହୋମରେ କିଛି ରୋଗୀମାନଙ୍କୁ ଖାଦ୍ୟଦାନ କରିବା, ଏସବୁ କରିବା ଦ୍ୱାରା କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇଥାଏ। ଯଦି କୁମ୍ଭ ରାଶିର ବ୍ୟକ୍ତି ଡାଇମଣ୍ଡ ଆଣ୍ଡ ବ୍ଲୁ ସଫାୟାର, ଇନ୍ଦ୍ର ନୀଳମଣି ଏବଂ ହୀରା ରତ୍ନ ଧାରଣ କରନ୍ତି, ତେବେ ସେମାନଙ୍କ ଜୀବନରେ ଉନ୍ନତିର ରାସ୍ତା ଆଗକୁ ଆଗକୁ ଖୋଲିଥାଏ। ବିଶେଷ କରି 2025 ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ସ୍ଥାନରୁ ଶୁଭ ଫଳ ଆଣିଦେବ। ଆପଣ ଯଦି ଦକ୍ଷିଣକାଳୀ ଯନ୍ତ୍ର ଧାରଣ କରନ୍ତି, ଶନି ବିଶା ଯନ୍ତ୍ର ଧାରଣ କରନ୍ତି, ଆପଣ ବିଶେଷ କରି ଶମି ବୃକ୍ଷ ପୂଜନ କରନ୍ତି, ଆପଣ ଯଦି ଶନିବାର ଦିବସରେ ଶୁଦ୍ଧ ଶାକାହାରୀ ଭୋଜନ ଗ୍ରହଣ କରନ୍ତି, ଶନିଦେବଙ୍କର ଦର୍ଶନ କରନ୍ତି, ଶନି ପୂଜନ କରନ୍ତି, ଶନି ବୀଜ ମନ୍ତ୍ର ପାଠ କରନ୍ତି, ନମ ଶିବାୟ ମନ୍ତ୍ର ପାଠ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। କାରଣ ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ସମୟରେ କୁହେ, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଅସମ୍ଭବ ବୋଲି କିଛି ନାହିଁ। Any impossible is possible, but ଯଦି ଆପଣ ଆପଣଙ୍କର ଜାତକ ଅନୁସାରେ ରିମେଡ଼ିଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅତ୍ୟଧିକ ଶୁଭଫଳ ଶୀଘ୍ର ମିଳିଥାଏ। ତେଣୁ ସଦାସର୍ବଦା ଆପଣ ରିମେଡ଼ିଜ୍ କରନ୍ତୁ, ପ୍ରତିକାର କରନ୍ତୁ, ସୁଖ ପ୍ରାପ୍ତି କରିବା ପାଇଁ ଉପାୟମାନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସୁଖୀ ହେଇପାରିବେ। ତେଣୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ 2025 ଅନେକ ଦିଗରୁ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା, ନୂତନ ଶିକ୍ଷା ଲାଭ କରିବା, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା ବା ଯଦି ଏ ସମୟରେ ଆପଣଙ୍କର କୌଣସି ଏକ୍ଜାମ୍ ଥାଏ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ, ତେବେ ଆପଣ ନିଶ୍ଚିତ ଭାବରେ ଟପ୍ ର୍ୟାଙ୍କରେ ଆସିବେ, ଭଲ ମାର୍କ ରଖିବେ, ଭଲ ଏକ୍ଜାମ୍ ଆପଣଙ୍କର ହେବ, ଇଣ୍ଟରଭ୍ୟୁରେ ସକ୍ସେସ୍ ହେବେ, ଚାକିରି ପ୍ରାପ୍ତ ହେବ, ନୂଆ କୃଷି କ୍ଷେତ୍ର, ନୂଆ ବ୍ୟବସାୟ ଆପଣ ଲାଭ କରିବେ। ଯଦି ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସରକାରୀ ହେଉ ବା ବେସରକାରୀ ହେଉ, ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି କରିବେ। ଯଦି ଆପଣଙ୍କର ବିବାହ କର୍ମ ହେଇନି, ବିବାହ କର୍ମ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ କମ୍ପ୍ଲିଟ୍ ହେବ। ସନ୍ତାନ ପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି, ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଶୁଭ ଖବର ଆପଣଙ୍କୁ ମିଳିବ। ଯଦି ଆପଣ ଲଭ୍ ରିଲେସନସିପ୍ରେ ଅଛନ୍ତି, ଫ୍ରେଣ୍ଡ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ବର୍ଷର ପ୍ରଥମାର୍ଦ୍ଧ ବିବାଦଯୁକ୍ତ ରହିବ, ଦ୍ୱିତୀୟାର୍ଦ୍ଧ ସମୟ ଶୁଭପ୍ରଦ ରହିବ। ଯଦି ଆପଣ ସନ୍ତାନମାନଙ୍କ ପାଇଁ ଚିନ୍ତିତ ଅଛନ୍ତି, ତେବେ ଆପଣ ବିନା ବେଧଡ଼କ କୌଣସି ଚିନ୍ତା ନ କରି ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଆପଣ ସନ୍ତାନ, ଯେଉଁମାନେ ଆପଣଙ୍କର ସନ୍ତାନ ବା ସନ୍ତତି, ସେମାନେ ନିଜର ଶିକ୍ଷା କ୍ଷେତ୍ର ବା କର୍ମକ୍ଷେତ୍ରରେ ପ୍ରୋଗ୍ରେସ୍ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବା ଆପଣଙ୍କର ଯଦି କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ନାମରାଶି ଅନୁସାରେ କୁମ୍ଭ, ତେବେ ଆପଣ କର୍ମପ୍ରାପ୍ତି କରିବେ, ଏହା ନିଃସନ୍ଦେହ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣଙ୍କ ପାଖରେ କର୍ମ ଅଛି, କର୍ମସ୍ଥାନରେ ସ୍ଥାନ ପରିବର୍ତ୍ତନ ବା କର୍ମ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆପଣ ଗ୍ରୋଥ କରିବେ। Share market, trading, export import, real estate, stock market ଆଦିରେ ଯେଉଁମାନେ ପୁଞ୍ଜି ନିବେଶ କରୁଛନ୍ତି, ଯେଉଁମାନେ ଅନଲାଇନ୍ ବ୍ୟବସାୟ କରୁଛନ୍ତି, ଯେଉଁମାନେ ପଲିଟିକାଲରେ ଅଛନ୍ତି, ଯେଉଁମାନେ ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ରେଭିନ୍ୟୁ ସେକ୍ଟରରେ ଅଛନ୍ତି, OPSC public ସର୍ଭିସରେ ଅଛନ୍ତି, ସେନାଧ୍ୟକ୍ଷ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, କୌଣସି ବିଶେଷ କରି କ୍ୟାନ୍ସର, କୌଣସି ବିଶେଷ କରି ହାର୍ଟ ଡକ୍ଟରମାନଙ୍କର ପଦୋନ୍ନତିର ଯୋଗ ରହିଛି। ସେନା ଅଧ୍ୟକ୍ଷଙ୍କର ପଦୋନ୍ନତିର ଯୋଗ ରହିଛି। ପଲିଟିକାଲ ସେକ୍ଟର ବ୍ୟକ୍ତିବିଶେଷମାନଙ୍କର ଦାୟିତ୍ୱ ପ୍ରାପ୍ତିର ଯୋଗ ରହିଛି, ସ୍ଥାନ ପ୍ରାପ୍ତିର ଯୋଗ ରହିଛି। ତେଣୁ ବିଶେଷ କରି ସମୟ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବ। ସେଥିପାଇଁ ଚରିତ୍ର ପବିତ୍ର ରଖନ୍ତୁ, ସତ୍ୟ କୁହନ୍ତୁ, ଦେବତାଙ୍କର ଆରାଧନା କରନ୍ତୁ, ଅନ୍ୟର ମଙ୍ଗଳ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।